2014-15 ବର୍ଷର ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। ପରିମାଣ 3860 କୋଟି। ଟିକସ ଆଦାୟ ହ୍ରାସ ଯୋଗୁଁ ଗତଥରଠୁ ପ୍ରାୟ 50% କମ୍। ସାମ୍ବାଦିକଙ୍କୁ ଟଙ୍କା ଦେବାର ତଦନ୍ତ ଆରମ୍ଭ। ସାଂସଦଙ୍କ ବିରୋଧରେ ବିକ୍ଷୋଭ। ସଂସଦୀୟ ଷ୍ଟାଣ୍ଡିଂ କମିଟି ଗସ୍ତ ନେଇ ଗାଇଡଲାଇନ୍ କ'ଣ, ଦେଖିବା ବିଶାରଦଙ୍କ ମତ। ଚିଟଫଣ୍ଡ କେଳେଙ୍କାରୀ ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ବିଧାୟକ ପ୍ରଭାତ ତ୍ରିପାଠୀ। ମଡେଲ ପ୍ରୀତିଙ୍କୁ ବି ମିଳିଲାନି ଜାମିନ। ଗୋଟିଏ ଦିନରେ କୋର୍ଟରେ 26 ଅଭିଯୁକ୍ତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବିପଦରେ ଶୈଶବ। ନବରଙ୍ଗପୁରରେ ମୂଲ ଲାଗିବାକୁ ଯାଇ ହାତ ହରାଇଲା ଷଷ୍ଠ ଶ୍ରେଣୀ ଛାତ୍ର। ବରଗଡ଼ରେ ଶିକ୍ଷକଙ୍କ ମାଡ଼ରେ ଜଣେ ଆହତ, ତଦନ୍ତ ଆରମ୍ଭ। ଏବଂ 2013ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଶାରଦା ନାୟକଙ୍କୁ ଜୟଦେବ ସମ୍ମାନ। ସଲାବୁଢ଼ା ଶ୍ରେଷ୍ଠ ଫିଲ୍ମ, ଅଟଳ ଓ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ। 2014-15 ଆର୍ଥିକ ବର୍ଷ ପାଇଁ 3860 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଗତବର୍ଷ ଅତିରିକ୍ତ ବଜେଟର ଆକାର 7144 କୋଟି 58 ଲକ୍ଷ ଥିଲାବେଳେ ଏଥର ଏହା ପ୍ରାୟ 50% କମିଛି। ଏଥର ସପ୍ଲିମେଣ୍ଟାରୀ ବଜେଟରେ କୃଷି ପାଇଁ ସର୍ବାଧିକ 272 କୋଟି ଓ ନବକଳେବର ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଞ୍ଜୁରୀ। ବଜେଟ୍ ପରବର୍ତ୍ତୀ ଘୋଷଣା, ନୂଆ ଯୋଜନା, ଚାଲୁ ରହିଥିବା ଯୋଜନା ଓ ନବକଳେବର ପାଇଁ ଅତିରିକ୍ତ ବଜେଟରେ ଅର୍ଥ ବରାଦ କରାଯାଇଛି। ତେବେ ଏଥର ଅତିରିକ୍ତ ବଜେଟର ଆକାର କମିଛି। ଏହା ପଛରେ ମୁଖ୍ୟ କାରଣ ହେଉଛି ରାଜସ୍ୱ ଆଦାୟରେ ହ୍ରାସ। ଉଭୟ ଟିକସ ଓ ଅଣଟିକସ କ୍ଷେତ୍ରରେ ଟାର୍ଗେଟଠାରୁ କମ୍ ରାଜସ୍ୱ ଆଦାୟ ପ୍ରଭାବିତ କରିଛି ଅତିରିକ୍ତ ବଜେଟର ଆକାରକୁ। ନଜର ପକାନ୍ତୁ ଟିକସ କ୍ଷେତ୍ର ଉପରେ। ଅକ୍ଟୋବର ସୁଦ୍ଧା ଟାର୍ଗେଟ ଥିଲା 7502 କୋଟି 79 ଲକ୍ଷ ଟଙ୍କା ଆଦାୟ ହେବ, କିନ୍ତୁ ହୋଇଛି 7024 କୋଟି 71 ଲକ୍ଷ। ଅଣଟିକସ କ୍ଷେତ୍ରରେ ବି ଟାର୍ଗେଟଠାରୁ କମ୍ ରାଜସ୍ୱ ଆଦାୟ ହୋଇଛି।
ଟାର୍ଗେଟଠୁ କମିଛି, ତଥାପି ଆମ ପାଖରେ ଆହୁରି 5 ମାସ ବାକି ରହିଛି ଏବଂ ଆମେ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ ଟାର୍ଗେଟଟାକୁ ଫିଲ୍ଅପ୍ କରିବା ପାଇଁ।
ଅଣଟିକସ କ୍ଷେତ୍ରରେ ଅଧିକ ପ୍ରଭାବିତ ହୋଇଛି ଖଣି କ୍ଷେତ୍ର। ଶତାଧିକ ଖଣି ବନ୍ଦ ହୋଇଯାଇଥିବାରୁ ଏହାର ପ୍ରଭାବ ପଡ଼ିଛି ରାଜସ୍ୱ ଆଦାୟ ଉପରେ। ଅକ୍ଟୋବର ସୁଦ୍ଧା ଖଣି କ୍ଷେତ୍ରରୁ ଟାର୍ଗେଟ ଥିଲା 3275 କୋଟି ଆଦାୟ, କିନ୍ତୁ ହୋଇଛି 2343 କୋଟି।
ଆମର ଯେତିକି ରେଭିନ୍ୟୁ କଲେକ୍ସନ ହେବା କଥା ସେତିକି କରିବା ପାଇଁ ଆମେ କାଲି 18 ତାରିଖ ଦିନ ମଧ୍ୟ ମିଟିଂ ଡାକିଛୁ, ସବୁ ଲେସିମାନଙ୍କୁ ଡାକିଛୁ। ତାଙ୍କୁ ଡାକିକିରି ସେଠି ଆଲୋଚନା କରିକି ତାଙ୍କର ସେଇ ଟାର୍ଗେଟ୍ ପୂରଣ କରିବା ପାଇଁ ଆମର ବ୍ୟବସ୍ଥା କରାହେଉଛି।
ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ସପ୍ଲିମେଣ୍ଟାରୀ ବଜେଟ୍ ଗୃହରେ ଆଗତ କରିବେ। ଡିସେମ୍ବର 1ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀରେ ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ପୋଲିସ ଆଜି ୟୁକୋ ବ୍ୟାଙ୍କ ମ୍ୟାନେଜର, ହୋଟେଲ କର୍ମଚାରୀ ଓ କିଛି ସାମ୍ବାଦିକଙ୍କୁ ପଚରାଉଚରା କରିଛି। ଘଟଣାକୁ ନେଇ ପୁରୀରେ ବଢ଼ିବାରେ ଲାଗିଛି ପ୍ରତିବାଦ। ସେପଟେ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପିନାକୀ ମିଶ୍ର। କହିଛନ୍ତି, ସାମ୍ବାଦିକଙ୍କୁ ଗିଫ୍ଟ ଦେବା ବେଆଇନ ନୁହେଁ। ପୁରୀ ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ସି ବିଚ୍ ଥାନା ଅଧିକାରୀ, ବ୍ୟାଙ୍କ ଚିଫ୍ ମ୍ୟାନେଜରକୁ ଚାଲିଛି ପଚରାଉଚୁରା। କାହିଁକି ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଟଙ୍କା ଦିଆଗଲା? ଗତକାଲିର ଏହି ସାମ୍ବାଦିକ ସମ୍ମିଳନୀରେ ସହାୟତା କରିଥିଲା ୟୁକୋ ବ୍ୟାଙ୍କ। ସେହିପରି ପ୍ରେସ୍ କନଫରେନ୍ସ ଆୟୋଜିତ ହୋଇଥିବା ହୋଟେଲକୁ ଯାଇ ପୋଲିସ ଅନୁଧ୍ୟାନ କରିଛି। ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କିଛି ସାମ୍ବାଦିକଙ୍କୁ ମଧ୍ୟ ପଚରାଉଚୁରା କରିଛି।
ତଦନ୍ତ ପ୍ରକ୍ରିୟା ଆଗକୁ ଅଛି, ଆହୁରି ବହୁତ ତଥ୍ୟ ମଧ୍ୟ ଖବର ଆଗକୁ ଦରକାର, ଆମକୁ ଦରକାର ଇନକ୍ୱାରିରେ। ଏ କମିଟିର ଯେଉଁମାନେ ଇଏ ଥିଲେ, ସଦସ୍ୟ ଥିଲେ, ଯେଉଁମାନେ ଆଭେଲେବୁଲ୍ ହେବେ, ସେମାନଙ୍କୁ ଆମେ ବର୍ତ୍ତମାନ ପଚାରିବାକୁ ଯାଉଛୁ।
ସେପଟେ ଟଙ୍କା ଦେବା ଘଟଣାକୁ ନେଇ ବଢ଼ିବାରେ ଲାଗିଛି ପ୍ରତିବାଦ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବିକ୍ଷୋଭ ସହ ସାଂସଦ ପିନାକୀ ମିଶ୍ର ଓ ବିଧାୟକ ମହେଶ୍ୱର ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଏପଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ ସହ ଥାନା ଘେରାଉ କରାଯାଇଥିଲା। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଘଟଣାର ପ୍ରତିବାଦ କରି ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛି।
120 ବି ଅନୁଯାୟୀ ଏବଂ 34 ଧାରା ଅନୁଯାୟୀ ଲାଞ୍ଚ କାରବାର ଆପଣ କରିଥିବାରୁ ଲାଞ୍ଚ ଦେଇକରି ସାମ୍ବାଦିକମାନଙ୍କୁ କିଣିଥିବାରୁ ଏବଂ କିଣିବାକୁ ଚେଷ୍ଟା କରିଥିବାରୁ ଆପଣ ବେଆଇନ କାର୍ଯ୍ୟରେ ଆପଣଙ୍କୁ ଗିରଫ କରାଯିବା ଦରକାର। ଆମେ ଦାବି କରୁଛୁ, 24 ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ନା ତାଙ୍କୁ ଗିରଫ କରାଗଲା, ନା ତାଙ୍କୁ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ନୋଟିସ୍ କରାଗଲା।
ଏପଟେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣାରେ ଗତକାଲି ଦୁଃଖ ପ୍ରକାଶ କରିଥିବା ସାଂସଦ ପିନାକୀ ମିଶ୍ର ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାମ୍ବାଦିକଙ୍କୁ ଗିଫ୍ଟ ଦେବା ବେଆଇନ ନୁହେଁ। ତେବେ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ସାମ୍ବାଦିକଙ୍କୁ ଯେଭଳି ଟଙ୍କା ଦିଆଗଲା ତାହା ଠିକ୍ ନଥିଲା, ଏହାକୁ ନେଇ ରାଜନୀତି କରା ନଯାଉ।
ଯଦି ଆପଣମାନେ ଲରେ ଦେଖିବେ, ଲାଞ୍ଚର ଗୋଟେ ଡେଫିନେସନ୍ ଅଛି। ଏଇଟା ଲାଞ୍ଚ କୁହାଯାଏନି, ଏଇଟା ଗିଫ୍ଟ କୁହାଯାଏ। ଆଇପିସିରେ 511 ପ୍ରୋଭିଜନ ଅଛି। ସେଥିରେ ଗୋଟେ ଜର୍ଣ୍ଣାଲିଷ୍ଟକୁ ଯଦି ଆପଣ କିଛି ଗିଫ୍ଟ ଦେବେ, ସେଟା ଲାଞ୍ଚ କୁହାଯାଏନି। Police have nothing to investigate. There is no crime committed.
UCO Bank ଅଧିକାରୀମାନଙ୍କଠୁ ସେଟାକୁ ସେ ରିଏମ୍ବର୍ସ କରିବା ପାଇଁ କରାଯିବା ପାଇଁ ଉଦ୍ଦେଶ୍ୟରେ କରାହେଇଥିଲା, କିନ୍ତୁ ଯେଉଁପରି ଭାବରେ ଦିଆହେଇଥିଲା ସେ ତରିକାଟା ଠିକ୍ ନଥିଲା। ଯେଉଁ ଏତଲା କରାହେଉଛି କି ନା କେଉଁ ଫୋରମ୍ ତରଫରୁ, କେଉଁ ମଞ୍ଚ ତରଫରୁ, ଏଇଟା ରାଜନୀତିକରଣ କରାଯାଉନି, କ'ଣ ହେଉଛି?
ଗତକାଲି ପୁରୀ ସାଂସଦ ତଥା ସହରାଞ୍ଚଳ ବିକାଶ ସଂସଦୀୟ କମିଟିର ଅଧ୍ୟକ୍ଷ ପିନାକୀ ମିଶ୍ରଙ୍କ ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଦିଆଯାଇଥିବା ମିଡିଆ କିଟ୍ରୁ 200 ଟଙ୍କା ଲେଖାଏଁ ବାହାରିଥିଲା। ସାମ୍ବାଦିକମାନେ ଏହାର ପ୍ରତିବାଦ କରିବା ସହ ଥାନାରେ ଏତଲା ଦେଇଥିଲେ। ପୁରୀରୁ ମଧୁସୂଦନ ମିଶ୍ର, ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ତେବେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗସ୍ତ ବାବଦରେ 2005ରେ ତତ୍କାଳୀନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ ଜାରି କରିଥିବା ଗାଇଡଲାଇନ୍ସରେ କ'ଣ ଅଛି, ନଜର ପକାନ୍ତୁ।
ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗସ୍ତ ବାବଦରେ ଜାରି ହୋଇଥିବା ଗାଇଡଲାଇନ୍ସର ଏହା ହେଉଛି ଅଂଶବିଶେଷ। ଏଥିରେ ରହିଛି ମୋଟ 19ଟି ପଏଣ୍ଟ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ପାର୍ଲାମେଣ୍ଟାରୀ କମିଟିର ସମସ୍ତ ଗସ୍ତ ଖର୍ଚ୍ଚ ଲୋକସଭା ସେକ୍ରେଟାରୀ ଭରଣା କରିବେ। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ଗସ୍ତ ଖର୍ଚ୍ଚ ଭରଣା କରାଯାଇପାରିବ ନାହିଁ। କମିଟି ଅବା ସବ୍ କମିଟି କିମ୍ବା ଷ୍ଟଡି ଗ୍ରୁପର ଗସ୍ତ ବେଳେ ଏହାର ସଦସ୍ୟ ଅବା ଅଧିକାରୀ କୌଣସି ପ୍ରକାରର ଉପହାର ଗ୍ରହଣ କରିପାରିବେ ନାହିଁ। କମିଟିର ସଦସ୍ୟ ସରକାରୀ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅତିଥି ଭବନ, ଏମଏଲଏ ହଷ୍ଟେଲ କିମ୍ବା ସର୍କିଟ ହାଉସରେ ରହିବା ନେଇ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ଯେଉଁଠାରେ ସରକାରୀ ଅତିଥି ଭବନ ନଥିବ, ସେଠାରେ ସରକାରୀ ମାଲିକାନାରେ ଚାଲିଥିବା ହୋଟେଲରେ ରହିପାରିବେ। ତେବେ ନିର୍ଦ୍ଦିଷ୍ଟ କୌଣସି ହୋଟେଲ କିମ୍ବା ପଞ୍ଚତାରକା ହୋଟେଲ ପାଇଁ ଦାବି କରିପାରିବେ ନାହିଁ। ସେପଟେ ସମ୍ବିଧାନ ବିଶାରଦ ପିପି ରାଓ ମଧ୍ୟ ଏ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି।
You see, this private sponsorship is not permissible. It is a form of bribery. And if they are supplying the kits, in every kit money is put, that is downright bribery and corruption, which should not be allowed. Paid news is a crime. Media has to be free and objective. They can't be given inducements. So the whole thing is absolutely unauthorized, unconstitutional, illegal and reprehensible.
Parliamentary standing କମିଟିର ଗସ୍ତ ବାବଦରେ ଥିବା ଗାଇଡଲାଇନ୍ସ ନେଇ କଣ କହୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଶୁଣନ୍ତୁ।
କମିଟି ଯେତେବେଳେ ଯିବ, ଯୋଉଠିକି ଯିବ, ସମସ୍ତ ଖର୍ଚ୍ଚ କମିଟି ମେମ୍ବର୍ସ ମାନଙ୍କର ପାର୍ଲାମେଣ୍ଟ ବହନ କରିବ ଏବଂ ସ୍ପଷ୍ଟ ଭାବରେ ଅଛି, ଅନ୍ୟ କାହାର ଆତିଥ୍ୟ କିମ୍ବା ସାହାଯ୍ୟ ସେମାନେ ଗ୍ରହଣ କରିବେ ନାହିଁ। ଯେ ମେମ୍ବର୍ସ ମାନେ କାହା ପାଖରୁ କୌଣସି ଗିଫ୍ଟ ଗ୍ରହଣ କରିପାରିବେ ନାହିଁ। ୟୁକୋ ବ୍ୟାଙ୍କ ଯଦି ଟଙ୍କା ଦେଲା, ଏ ପ୍ରକୃତରେ ଦେଲା କାହାକୁ? ଏ ପ୍ରକୃତରେ ଦେଲା କମିଟି ମେମ୍ବର୍ସ ମାନଙ୍କୁ। କାହିଁକି କମିଟି ମେମ୍ବର୍ସ ମାନଙ୍କ ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆଯାଇଛି।
ସ୍ପନ୍ସର ଶବ୍ଦଟି ହେଉଛି ଭୁଲ। ସ୍ପନ୍ସର କ'ଣ କରିବେ? ହୋଟେଲରେ ରହିବା ଖର୍ଚ୍ଚ ତ ପାର୍ଲାମେଣ୍ଟ ଦେଉଛି, ଯିବା ଆସିବା ପ୍ଲେନ୍ ଫେୟାର ତ ପାର୍ଲାମେଣ୍ଟ ଦେଉଛି, ଗାଡ଼ି ଯେଉଁ ତାଙ୍କୁ ଦିଆଯିବ ସେଟା ତ ପାର୍ଲାମେଣ୍ଟ ଦେଉଛି, ସ୍ପନ୍ସରିଂ ପୁଣି ଏଥିରେ କ'ଣ ଅଛି?
ଅନ୍ୟପଟେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣାର ରାଜନୀତିକରଣ କରା ନଯାଉ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଜେନା କହିଛନ୍ତି।
ଘଟଣାକୁ ନେଇକି ମଧ୍ୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ତାଙ୍କର ଦୁଃଖ ପ୍ରକାଶ କରିସାରିଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ ବୋଲି କହିସାରିଲା ପରେ ମୁଁ ଭାବୁଛି କି ଆକୁ ଆଉ ଅଧିକ ରାଜନୈତିକରଣ ନ କରିକି ଏ ସମ୍ପର୍କରେ ଆଉ ବିଶେଷ ଚର୍ଚ୍ଚା ମଧ୍ୟ ବି ନ ହେବା ଉଚିତ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ସଂସଦୀୟ କମିଟି ଟୁର୍ ଗାଇଡଲାଇନ୍। ଏଥିରେ ଆମ ସହିତ ସାମିଲ ହେବେ ବିଜେଡି ବିଧାୟକ ଶଶିଭୂଷଣ ବେହେରା, କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଜେଲ୍ ଗଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ସିବିଆଇ ରିମାଣ୍ଡ ଅବଧି ସରିବା ପରେ ପ୍ରଭାତକୁ ଆଜି ସ୍ପେଶାଲ ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରି 26 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେହିପରି ବ୍ୟବସାୟୀ ବିନୀତ ଲଲାନୀ ଓ ଦିଲ୍ଲୀପ ମହାନ୍ତିଙ୍କୁ ମଧ୍ୟ 26 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଅର୍ଥତତ୍ତ୍ୱ ମାମଲାରେ ଗିରଫ ମୁମ୍ବାଇ ମଡେଲ ପ୍ରୀତି ଭାଟିଆ ଓ ଅନ୍ୟତମ ଡିରେକ୍ଟର ମହମ୍ମଦ ହମିଦଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ତେବେ ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଜାମିନ ନେଇ 14 ତାରିଖରେ ନିଷ୍ପତ୍ତି ହେବ। ନବଦିଗନ୍ତ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆସନ୍ତା 18 ତାରିଖରେ ହେବ। ଚିଟଫଣ୍ଡକୁ ନେଇ ସିବିଆଇ ତନାଘନା ଚଳାଇଥିବା ବେଳେ ଆଜି ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ଏହି ଠକେଇ ଅଭିଯୁକ୍ତ ଅଧିକାଂଶ ବଡ଼ ବଡ଼ ମୁଣ୍ଡଙ୍କୁ। କିଏ ଜାମିନ ପାଇଁ ଆସିଥିଲେ ତ ଆଉ କାହାର ରିମାଣ୍ଡ ସରିଥିବାରୁ ସେମାନଙ୍କୁ ହାଜର କରାଯାଇଥିଲା। କୋର୍ଟ ପରିସର ସତେ ଯେମିତି ପାଲଟି ଯାଇଥିଲା ଚିଟଫଣ୍ଡ ଅଭିଯୁକ୍ତଙ୍କ ସମ୍ମିଳନୀ।
ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟ ପରିସର ଗହଳି। ଚିଟଫଣ୍ଡ ଠକେଇ ଅଭିଯୁକ୍ତ ବଡ଼ ବଡ଼ ହସ୍ତି, ପ୍ରଭାବଶାଳୀ ନେତା। ଝାରପଡ଼ା ଜେଲରୁ ଗୋଟିଏ ଭ୍ୟାନ୍ରେ ଅଣାଯାଇଥିଲା ଇଡି ମୁଖ୍ୟ ପ୍ରଦୀପ ସେଠୀ, ମୁମ୍ବାଇ ମଡେଲ ପ୍ରୀତି ଭାଟିଆ, ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି, ନବଦିଗନ୍ତର ଅନ୍ୟ ଅଭିଯୁକ୍ତ ଓ ଗ୍ରୀନ୍ ଇଣ୍ଡିଆ ଅଭିଯୁକ୍ତଙ୍କୁ ମିଶାଇ ମୋଟ 23 ଜଣ। ଆଉ ସିବିଆଇ ଅଫିସରୁ 3 ବିଧାୟକ ପ୍ରଭାତ ତ୍ରିପାଠୀ, ବିଲ୍ଡର ତଥା ବ୍ୟବସାୟୀ ବିନୀତ ଲଲାନୀ ଓ ଦିଲ୍ଲୀପ ମହାନ୍ତି, ମୋଟ 26। ଜେଲରୁ ଆସିଥିବା ଅଭିଯୁକ୍ତମାନେ ଆସିଥିଲେ ହାଜିରା ପାଇଁ। ଆଉ ରିମାଣ୍ଡ ସରିଯାଇଥିବାରୁ କୋର୍ଟ ଚାଲାଣ ପାଇଁ ସିବିଆଇ ଅଫିସରୁ ଅଣାଯାଇଥିଲା 3 ଜଣଙ୍କୁ।
ଗୋଟିଏ ଦିନରେ ଓ ଗୋଟିଏ କୋର୍ଟରେ ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ହାଜର ହୋଇଥିଲେ 26 ଅଭିଯୁକ୍ତ। ସେମାନଙ୍କ ଭିତରେ ଥିଲେ 4 ରାଜନେତାଙ୍କ ସମେତ ବଡ଼ ବଡ଼ ହସ୍ତି। କୋର୍ଟ ପରିସରକୁ କଡ଼ା ସୁରକ୍ଷାରେ ସେମାନଙ୍କୁ ଅଣାଯାଇଥିଲା ବେଳେ କୋର୍ଟରେ ସେମାନଙ୍କୁ ଦେଖିବା ପାଇଁ ଥିଲା ଭିଡ଼।
ସେପଟେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପାଇଁ ବାହାରିଥିଲେ ତାଙ୍କ ସମର୍ଥକ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଆଗରେ ସେମାନେ ଏକାଠି ହୋଇଥିଲେ। ପ୍ରଭାତଙ୍କ ଉପରୁ ବିଜେଡିରୁ ନିଲମ୍ବନ ଆଦେଶ ଉଠାଇବା ପାଇଁ ସେମାନେ ଦାବି କରିଥିଲେ। ଏନେଇ ଶହ ଶହ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତିଙ୍କୁ ପ୍ରଦାନ କରାଯିବ ବୋଲି ସେମାନେ କହିଛନ୍ତି।
ଏମଏଲଏ ଯେତେବେଳେ ଥିଲେ ଆମ ପାଇଁ ସବୁବେଳେ ଆମ ପାଖରେ ଛିଡ଼ା ହେଉଥିଲେ ଏବଂ ବର୍ତ୍ତମାନ ନଥିବାରୁ ସବୁ ଲୋକମାନଙ୍କର ଅନେକ ପ୍ରୋବ୍ଲେମ୍ ହେଉଛି। ପ୍ରଭାତ ତ୍ରିପାଠୀ ଯେଉଁ ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହୋଇଛି, ଏଇଭଳି ଭାବରେ ସବୁବେଳେ ଚାଲିଥିବ।
ମାନ୍ୟବର ମୁଖ୍ୟମନ୍ତ୍ରୀକି ନେଇକି 20,000 ଲୋକଙ୍କ ଦସ୍ତଖତ ନେଇକି ଦାଖଲ କରିବୁ, ତାର କେମିତି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ।
ଭୁବନେଶ୍ୱର ଆଲୋକ ମହାନ୍ତି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ବିପଦରେ ଶୈଶବ। ନବରଙ୍ଗପୁରରେ ମୂଲ ଲାଗିବାକୁ ଯାଇ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ନିଜ ହାତ ହରାଇଛି। ଆଉ ବରଗଡ଼ରେ ଶିକ୍ଷକଙ୍କ ମାଡ଼ରେ ଆହତ ହୋଇଛି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର। ଆରମ୍ଭ ହୋଇଛି ଦୁଇଟି ଯାକ ଘଟଣାର ତଦନ୍ତ।
ହଜିଯାଇଛି ସ୍ୱପ୍ନ, ଦିଗହରା ହୋଇଯାଇଛି ଭବିଷ୍ୟତ। ମୂଲ ଲାଗିବାକୁ ଯାଇଥିବା ଷଷ୍ଠ ଶ୍ରେଣୀର ଛାତ୍ର ଦେବୀ ସିଂ ଗୌଡ଼ ନିଜ ବାମ ହାତ ହରାଇ ଏବେ କୋରାପୁଟ ହସ୍ପିଟାଲରେ। ନବରଙ୍ଗପୁର ନନ୍ଦପାଣି ଗାଁର ଦେବୀ ବୁଧବାର ମକା ମିଲ୍ରେ କାମ କରୁଥିବା ବେଳେ ଏମିତି ଅଘଟଣକୁ ସାମ୍ନା କରିଥିଲା। ପ୍ରଥମେ ତାକୁ ନବରଙ୍ଗପୁର, ପରେ କୋରାପୁଟ ହସ୍ପିଟାଲ ଅଣାଯାଇଥିଲା। ଚିକିତ୍ସା ପରେ ଅବସ୍ଥା ଟିକେ ସୁଧୁରୁଛି।
ମିଲରେ ବସ୍ତାକୁ ଝିକୁ ଝିକୁ ଭିତରେ ବସ୍ତା ଝିକିଦେଲା, ମୁଇଁ ଗଲି।
ନିଜେ ଯାଇଥିଲୁ? କେତେ ପଇସା ମିଳୁଛି?
ହଁ। ହୁଁ।
କେତେ ପଇସା ଦଉଛନ୍ତି?
50।
50 ଟଙ୍କା ଦିନକୁ?
ହଁ।
ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଷ୍ଟେଟ୍ ଲିଗାଲ ସେଲ୍ର ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲା ଜଜ୍ ଓ ଏଡିଜେ ଆଜି ହସ୍ପିଟାଲ ଯାଇ ଦେବୀର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ 3 ଜଣିଆ ତଦନ୍ତ କମିଟି ଦେବୀର ଗାଁ, ସ୍କୁଲ ଓ ସେ କାମ କରୁଥିବା ମକା ମିଲ୍ ଯାଇ ତଦନ୍ତ କରିଛନ୍ତି।
ଜିଲ୍ଲା ମାଜିଷ୍ଟ୍ରେଟ୍, ଲେବର ଅଫିସର ଏବଂ ଯେଉଁମାନେ ଅଛନ୍ତି ଚାଇଲ୍ଡ ଇଏ କେସି କମିଟିରେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇମିଡ଼ିଏଟଲି ରିପୋର୍ଟ କରିବା ପାଇଁ ଏବଂ ତା ପାଇଁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଶିଶୁ ପାଇଁ ଯାହା ସୁବିଧା କରିବା କଥା ଆମେ ବ୍ୟବସ୍ଥା କରିବା ପାଇଁ କହିଛି।
ଆଉ ଏପଟେ ଶିକ୍ଷକଙ୍କ ମାଡ଼ରେ ଯନ୍ତ୍ରଣାରେ ଜଡ଼ସଡ଼ ଆଉ ଜଣେ ଶିଶୁର ଜୀବନ। ଦେହ ସାରା ନୋଳା ଫାଟିଯାଇଛି। ଅଭିଯୋଗ, ବରଗଡ଼ ସହରରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଏହି ଚତୁର୍ଥ ଶ୍ରେଣୀର ଛାତ୍ରକୁ ଏମିତି ଦଣ୍ଡ ଦେଇଛନ୍ତି ଶିକ୍ଷକ। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଶିକ୍ଷକ ଫେରାର ଅଛନ୍ତି। ସେପଟେ ଘଟଣାରେ ବରଗଡ଼ ଶିକ୍ଷା ଜିଲ୍ଲା ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛି ଜିଲ୍ଲା ପ୍ରଶାସନ।
ଯେତେବେଳେ ମାରି ସାରିଲେ ସେଠି ପୁରା ବାଜି ବୁଜାକିରି ଫୁଲି ଫୁଲା ଥିଲା, ବାଜିକିରି ପୁରା ଫୁଲି ସାଇଡ୍ ଥିଲା। ଆଉ ତାପରେ ତଲକି ଯାଇକିରି ବରଫ ଟିକେ ସେକଲୁ, ତାପରେ ଟିକେ ଠିକ୍ ଅଛି।
ଜିଲ୍ଲା ପ୍ରଶାସନ ଜାଣିଲା ପରେ ସେଟା କ'ଣ ଗୋଟେ ସିରିୟସ୍ ହେଇଛି ବୋଲି ଜାଣିଛି ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ପଠାଇଛନ୍ତି ତଦନ୍ତ କରିବା ପାଇଁ, ରିପୋର୍ଟ ଦେବା ପାଇଁ। ରିପୋର୍ଟ ଆସିଲେ ତା ଉପରେ ଯାହା କିଛି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମତେ କରାଯିବ।
ନବରଙ୍ଗପୁରରୁ ତପନ ବିଷୋୟୀ, କୋରାପୁଟରୁ ନୀରଜ ଶତପଥୀ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କେନାଲ ବନ୍ଧ ମରାମତି ଆରମ୍ଭ ପରେ ଗାଁରୁ ପାଣି କମିଛି, ହେଲେ ସମସ୍ୟାରେ ଉବୁଟୁବୁ ହେଉଛନ୍ତି ଲୋକ। ଭଙ୍ଗା ଘରକୁ ସଜାଡ଼ି ଆଗକୁ ବଢ଼ିବାକୁ ପ୍ରୟାସ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୋଲଣପୁର ଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଭାଙ୍ଗି ଯାଇଛି ଘର କାନ୍ଥ, ନଷ୍ଟ ହୋଇଯାଇଛି ବର୍ଷକର ସଞ୍ଚିତ ଖାଦ୍ୟଶସ୍ୟ। ଯାହା କିଛି ବର୍ତ୍ତି ଯାଇଛି ତାକୁ ସାଇତି ରଖୁଛନ୍ତି ବିପନ୍ନ। କାନ୍ଥ ଭାଙ୍ଗି ନଇଁ ପଡ଼ିଥିବା ଚାଳକୁ ସଜାଡ଼ିବାକୁ ଚେଷ୍ଟା ଚାଲିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କୋଲଣପୁର ଗାଁରେ ଏମିତି ଦୁର୍ଦ୍ଦଶାରେ ପଡ଼ିଛନ୍ତି ଲୋକେ।
ସବୁ ତ ପାଣିରେ ଭାସୁଛୁ ଗଲା, ସେମିତି ଘରେ ଠିଆ ହେଇଛୁ ଆଉ ପାଣି ଭର୍ତ୍ତି ହେଇଗଲା। ଚାଉଳ ଧାନ ସବୁ ତିନ୍ତି ତାନ୍ତି ଯାଇଛି, ଆଉ କିଛି ନାହିଁ। ଲୁଗାପଟା ସବୁ କାନ୍ଥ ସବୁଠୁ ତାପରେ ଫାଟିଲା, ସବୁ ଫାଟିକିରି ସବୁ ଦୁଲଦାଲେ ପଡ଼ିଗଲା।
ଅଦିନ ବନ୍ୟାରେ ଗାଁ ଦାଣ୍ଡରେ ବାଲି ଚରିଯାଇଛି। ଏପରିକି କୂଅ ମଧ୍ୟ ବୁଡ଼ିଯାଇଛି ବାଲିରେ। ଫସଲର ଅବସ୍ଥା ତ ବେହାଲ। ବିଲରେ ଜମି ରହିଛି ବାଲି, ବୁଡ଼ି ଯାଇଛି ଫସଲ।
ବାରିରେ ଥିବା ବିଭିନ୍ନ ପନିପରିବା ସବୁ ନଷ୍ଟ ହେଇଯାଇଛି, ଆଉ ବିଲରେ ଥିବା ଧାନ ପାଣି ଗୋଟେ ବୁଡ଼ି ଯାଇକିରି ପଟୁ ପାଣିରେ ବୁଡ଼ି ଯାଇ ନଷ୍ଟ ହେଇଯାଇଛି।
ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କେନାଲ ବନ୍ଧ କାମ। କାମ ଆଉ 2-3 ଦିନ ଭିତରେ ସରିବା ପରେ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ମାଟି ପଡ଼ିବା ଆରମ୍ଭ ହେଇଯାଇଛି। ବାଲି ବନ୍ଦ କରି ବଲା ପାଇଲି କରି ବାଲି ପ୍ରୋଟେକ୍ସନ ବନ୍ଦ କରି ଦିଆହେଇଛି। ମାଟି ବନ୍ଦ କରି 3 ଦିନ ଲାଗିବ।
ଗତକାଲି କେନ୍ଦ୍ରାପଡ଼ା କେନାଲର ବାମପଟ ବନ୍ଧରେ 40 ଫୁଟରୁ ଅଧିକ ଲମ୍ବର ଘାଇ ହୋଇ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୋଲଣପୁର ଗାଁ ଭିତରେ ଓ ଧାନ ଜମିରେ ପାଣି ମାଡ଼ି ଯାଇଥିଲା।
ଏବେ କେବଳ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତତ୍ପର ହେଉଛି ଆଉ ବିପନ୍ନମାନଙ୍କର ପରିସ୍ଥିତି ପୁଣି ଆଉଥରେ ସ୍ୱାଭାବିକ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କୋଲଣପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ବ୍ୟବସ୍ଥାରେ ଅଭିନବ ଉପାୟ ଅବଲମ୍ବନ କଲେ ଜନସାଧାରଣଙ୍କୁ ସେବା ଯୋଗାଣ ସହଜ ହେବ। ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯାଉଥିବା ବିଭିନ୍ନ ସେବା ଯୋଗାଣ ବ୍ୟବସ୍ଥାରେ ଉନ୍ନତି ସମ୍ପର୍କିତ ଦୁଇଦିନିଆ ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଆଜି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Innovation in public service delivery ନାମକ ଏହି ସମ୍ମିଳନୀରେ ଓଡ଼ିଶା ସମେତ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀମାନେ ଯୋଗ ଦେଇଛନ୍ତି। ସେବା କ୍ଷେତ୍ରରେ ଅବଦାନ ପାଇଁ ଏହି ଅବସରରେ ବ୍ୟକ୍ତି ଓ ବିଭିନ୍ନ ସଂଗଠନକୁ ପୁରସ୍କୃତ କରାଯାଇଥିଲା।
We have been making consistent efforts to bring improvement in the public service delivery system, which, as you know, is an important aspect of good governance. This workshop will give the participants an opportunity to share each other's experience and perform better.
ସେଥିରେ ଖାଲି ଟାଇମ୍ ସେଭିଂ ନାହିଁ, କୌଣସି ମ୍ୟାନ୍ ପାୱାର ଦରକାର ନାହିଁ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଜେ ସେ ଟାଇପ୍ କଲେ କମ୍ପ୍ୟୁଟରରେ, ଆଉ ସେ ଫାଇଲ୍ ଜଷ୍ଟ ଲାଇକ୍ ଇମେଲ୍ ସେ ପହଞ୍ଚି ଯାଉଛି ସିନିୟର ଅଫିସର ପାଖରେ, ତାପରେ ମନ୍ତ୍ରୀ ଆଣ୍ଡ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁଛି, ଆଉ ସେମିତି ତଳକୁ ପଳେଇ ଆସୁଛି। ସୋ it takes ମାନେ ବହୁତ ଟାଇମ୍ ସେଭିଂ ହେଇଯାଉଛି, ପ୍ଲସ୍ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ନାହିଁ, ପେପରଲେସ୍ ହେଇଗଲା, ତାହେଲେ ଷ୍ଟେସନାରୀର ରିକ୍ୱାରମେଣ୍ଟ ନାହିଁ।
I am only a facilitator. Entire work has been done by our fire service officers, fire service personnel and everyone from all the this. So therefore it is highly unfair if I take it to me as a person. It goes to the entire organization and also to the entire government of Odisha.
ନିର୍ଦ୍ଦେଶକ ତଥା ଗୀତିକାର ଶାରଦା ପ୍ରସନ୍ନ ନାୟକ ପାଇବେ ସମ୍ମାନଜନକ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ବର୍ଷ 2013 ପାଇଁ ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ାକୁ।
ସେମାନେ ଉପସ୍ଥିତ ନାହାନ୍ତି, କିନ୍ତୁ ସେମାନେ
ଏଥିପାଇଁ ସବ୍ୟସାଚୀଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ସଲାବୁଢ଼ା ପାଇଁ ଅଟଳ ବିହାରୀ ପଣ୍ଡା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏସିପି ସାଗରିକା ପାଇଁ ଅର୍ଚ୍ଚିତାଙ୍କୁ ଚୟନ କରାଯାଇଛି। ଆସନ୍ତା 21 ତାରିଖରେ ମୋଟ 27ଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ସେହିପରି 22 ତାରିଖରେ 20ଟି ବିଭାଗରେ ରାଜ୍ୟ ଟେଲି ପୁରସ୍କାର ଦିଆଯିବ।
ନାହାନ୍ତି, କିନ୍ତୁ ସେମାନେ କମିଟିରେ ସଦସ୍ୟା ଥିଲେ।
ଆସନ୍ତା ଚଳିତ ମାସ 21 ତାରିଖ ଦିନ ରାଜ୍ୟ ଯେଉଁ 25ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ ଏବଂ ତାର ପରଦିନ 22 ତାରିଖ ଦିନ ଦ୍ୱିତୀୟ ରାଜ୍ୟ ଟେଲି ପୁରସ୍କାର 2014 ପାଇଁ ମଧ୍ୟ ସେଇଠି ଉତ୍ସବ ଆୟୋଜନ କରାଯିବ।